ମାରିସା ସେନାର ଅଧ୍ୟକ୍ଷ ଅର୍ଜୁନ ମୁର୍ମୁଙ୍କ ନେତୃତ୍ୱରେ ମଙ୍ଗଳବାର ବାଙ୍ଗିରିପୋଷି ବ୍ଲକ ଉନ୍ନୟନ ଅଧିକାରୀ ରାମଦାସ ଟୁଡୁଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର କୁଳପତି ଏବଂ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜୁନ୍ 20ରୁ ଯୁକ୍ତ 3ର ଷଷ୍ଠ ସେମିଷ୍ଟାର ଏବଂ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାର ପରୀକ୍ଷା କରିବାକୁ ଗତ ମେ 7 ତାରିଖରେ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜର ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁନ୍ 20ରୁ ଆରମ୍ଭ ହୋଇ ଜୁଲାଇ 24 ସୁଦ୍ଧା ପରୀକ୍ଷାଫଳ ପ୍ରକାଶ କରିବାକୁ ବିଭାଗ ସ୍ଥିର କରିଛନ୍ତି। କେତେକ ବିଶ୍ୱବିଦ୍ୟାଳୟ ଇତିମଧ୍ୟରେ ପରୀକ୍ଷା ତାରିଖ ବି ସ୍ଥିର କରିସାରିଛନ୍ତି। ଏବେ ଯାତାୟାତର ସୁବିଧା ନାହିଁ। ବହୁ ଛାତ୍ରଛାତ୍ରୀ ଘରେ ଅଛନ୍ତି। ଅନେକ ଛାତ୍ରଛାତ୍ରୀ ରାଜ୍ୟ ବାହାରେ ଅଛନ୍ତି। ପରୀକ୍ଷା କେନ୍ଦ୍ରରେ ସଂକ୍ରମଣର ମଧ୍ୟ ଭୟ ରହୁଛି। ହଷ୍ଟେଲଗୁଡ଼ିକ ବନ୍ଦ କରାଯାଇଛି। ଘରୋଇ ହଷ୍ଟେଲରେ ରହିବା ପାଇଁ କଟକଣା କରାଯାଇଛି। ଏଭଳି ପରିସ୍ଥିତିରେ ପରୀକ୍ଷା ଦେଲେ ବହୁ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରତ୍ୟେକ ଦିନ ଉପସ୍ଥିତ ରହିପାରିବେ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧକାର ହୋଇଯିବ। ମୟୂରଭଞ୍ଜର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ମାରିସା ସେନାର ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ପରେ ଅର୍ଜୁନ ମୁର୍ମୁ ନିର୍ଦ୍ଧାରିତ ସମୟରେ ଆରମ୍ଭ ହେବାକୁ ଥିବା ପରୀକ୍ଷା ସୂଚୀ ଘୁଞ୍ଚାଇବା ପାଇଁ ବା ଛାତ୍ରଛାତ୍ରୀଙ୍କର ଯାତାୟାତର ବ୍ୟବସ୍ଥା କରିବା ସହ ରହିବାର ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ମାରିସା ସେନାର ଅଧ୍ୟକ୍ଷଙ୍କ ସହ ଶଙ୍କର ବାସ୍କେ, ସୁମନ ମୁର୍ମୁ, ଦିନେଶ ନାୟକ, ସାଉଦା ହାଁସଦା, ଯଦୁନାଥ ଟୁଡୁ ଉପସ୍ଥିତ ଥିବା ଦେଖାଦେଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।